ପାର୍ବଣ ଋତୁ ଆସିଲାଣି, ତାପରେ ଦଶହରାର ନବରାତ୍ରି। ତ ନବରାତ୍ରିରେ ତ ଘରେ ଘରେ ବନେ ବିନା ପିଆଜ ରସୁଣରେ ବଢ଼ିଆ ବଢ଼ିଆ ରେସିପି ମାନ। ସେଇ ଭିତରୁ ଆମେ ଆଜି ଗୋଟେ ବନେଇବା ବୁଟ ଆଳୁର ତରକାରୀ, ଯେଉଁଟାକି ରୁଟି, ପରଟା, ପୁରୀ, ପିଠା ଯାହା ସହିତ ବି ଖାଇବା ପାଇଁ ମଜା ଆସିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବୁଟ ତରକାରୀ। ଆମ ବୁଟ ଚଣା ତରକାରୀ ପାଇଁ ଏଇଟା ଦେଖନ୍ତୁ, ମୁଁ ବୁଟକୁ ମାନେ ଏଇଟା ଯେଉଁଟାକି ଆମର ଛୋଟ ବୁଟ ବା ଯାହା ବି ଆକୁ ନାଗ ଚଣା ଏମିତି କିଛି ବି କ'ଣ କ'ଣ କହନ୍ତି, ତ ସେଇ ବୁଟକୁ ମୁଁ ସିଝେଇକି ରଖିଦେଇଛି। ହଁ, ଆକୁ ସିଝେଇବା ପାଇଁ ଅଧିକା ଟାଇମ୍ ନାହିଁ। ପ୍ରେସର୍ କୁକର୍ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବି, ପୁରା ବଢ଼ିଆ ସେ ସିଝିଯିବ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବଢ଼ିଆ ସେ ସିଝିଯାଇଛି। ତାକୁ ଆଉ ବେଶୀ ସିଝେଇବେନି, ସବୁଗୁଡ଼ାକ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତା ସହିତ ମୁଁ ଏଠି ନେଇଛି ଟମାଟୋ ଗୋଟେ, ମାନେ ଗୋଟେ ବଡ଼ ଟମାଟୋକୁ ପ୍ୟୁରି ବନେଇକି ନେଇଯାଇଛି। ଆପଣ ଚାହିଁଲେ ତାକୁ କାଟିକି ବି ନେଇପାରିବେ, କିନ୍ତୁ ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଟିକେ ଗ୍ରେଭି ପାଇଁ ଟମାଟୋକୁ ବାଟିଦେବେ, ବେଟର୍ ରହିବ। ତା ସହିତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି 3ଟା ଆଳୁ, ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆଉ କିଛି ଗରମ ମସଲା ନେଇଛି, ଅଳ୍ପ ଟିକେ ଜିରା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର। ତ ବାକି ଯାହା ଗୁଣ୍ଡ ମସଲା ଆମେ ବନେଇଲା ବେଳେ ଦେଖିବା। ବୁଟ ବହୁତ ହି ହେଲ୍ଦି ଆମ ମାନେ ଦେହ ପାଇଁ। ନର୍ମାଲି ଆମେ ତାକୁ ସେମିତି ବତୁରେଇକି କଞ୍ଚା ବି ଖାଇପାରିବା, ଆଉ ଏମିତି ସିଝାରେ ତାକୁ ଯଦି କିଛି ବନାଉଛନ୍ତି, ତ ସିଏ ରୁଟି, ପରଟା, ପୁରୀ ଯାହା ସହିତ ବି ଖାଉଛନ୍ତି, ପିଠା ଯାହା ସହିତ ବି ଖାଉଛନ୍ତି, ବହୁତ ହି ଟେଷ୍ଟି ଲାଗେ। ହଁ, ଯଦି ଆପଣ ଆକୁ ପିଆଜ ରସୁଣ ଦେଇକି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଷ୍ଟେପ୍ରେ ପିଆଜର ପେଷ୍ଟ ହଉ ୟା ଅଦା ରସୁଣ ପିଆଜ ତିନିଟା କରି ଏକା ଏଟ୍ ଏ ଟାଇମ୍ ପେଷ୍ଟ କରିକି ନେଇପାରିବେ, ୟା ଫିର୍ ଅଲଗା ଅଲଗା କରିକି ବି ବାଟିକି ନେଇପାରିବେ। ତ ଯିବେ ଆମେ ଆମ ନେକ୍ସଟ ପ୍ରୋସେସ୍। ପ୍ରଥମେ ଏଇଠି ମୁଁ ଗୋଟେ କରେଇ ନେଇଯାଇଛି ଆଉ କରେଇରେ ଦେବା ଆମେ ରିଫାଇନ୍ ତେଲ। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ଯଦି ଆପଣ ପିଆଜ ରସୁଣ ଦେଇକି ବନାଇବା ପାଇଁ ଚାହୁଁଛନ୍ତି, ତ ସୋରିଷ ତେଲ ନେଇପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏଇଠି ପୁରା ତାତିଗଲାଣି। ଏବେ ଆମେ ଯେଉଁ କାଟି ରଖିଥିବା ଆଳୁ, ତାକୁ ଆମେ ଏଇଠି ଟିକେ ଭାଜି ନେବା। ଆଳୁ ଭାଜିଲା ବେଳେ ଜଲ୍ଦି ସିଝିବା ପାଇଁ ଏଠି ମୁଁ ହାଲକା ଲୁଣ ଦେଇଦେଉଛି। ହଁ, ଆପଣ ଚାହିଁଲେ ଆଳୁକୁ ସିଝେଇକି ବି କରିପାରିବେ। ଭାଜିଲା ପରେ ଏଠି ଦେଖିପାରୁଥିବେ, ଆଳୁର ପୁରା ଗୋଟେ ବଢ଼ିଆ ଗୋଟେ କୋଟ୍ ଆସିଗଲାଣି ଆଳୁ ଉପରେ। ତାମାନେ ଆଳୁ ଗୋଟେ ପରଫେକ୍ଟଲି କୁକ୍ ହେଇଗଲାଣି, ପୁରା ସିଝିଗଲାଣି। ଏବେ ଆକୁ ଆମେ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଆଳୁ ପୁରା ଭାଜିକି ରେଡ଼ି ହେଇଯାଇଛି। ଏବେ ବନେଇବା ଆମର ଚଣା ତରକାରୀ। ସେମ୍ କରି ଏଠି ତେଲ ଅଛି, ତ ଯେତିକି ତେଲ ଅଛି ସେତିକିରେ ହେଇଯିବ। ତେଲ ତ ଗରମ ହିଁ ଅଛି। ଆ ଦେହରେ ମୁଁ ଏଇଟା ଆଡ଼୍ କରିଦେଉଛି ଯେଉଁ ଯାହା ବି ଗରମ ମସଲା ନେଇଥିଲି। ତ ଏଇଠି ଯଦି ଆପଣ ପିଆଜ ଆଡ଼୍ କରୁଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ପିଆଜ ବି ଦେଇପାରିବେ। ଜିରା ଆଉ ବାକି ସବୁ ଭାଜି ହେଇଗଲାଣି। ଏବେ ଏଇଠି ଆଡ଼୍ କରିଦେବା ଆମ ଟମାଟୋ ପ୍ୟୁରିକୁ। ବହୁତ ହି ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଘରେ କିଛି ବି ଖାଇବାର ଅଛି, ପିଠା ଅଛି, ରୁଟି ଅଛି, ପରଟା ଅଛି, ଯାହା ସହିତ ବି ଖାଇବାର ଅଛି କିଛି ବି, ତ ଆପଣ ଏମିତି ନର୍ମାଲି ଯଦି ବୁଟକୁ ବତୁରେଇକି ରଖିଛନ୍ତି, ତ ତାକୁ ସିଝେଇକି ଫଟାଫଟ ଏମିତିଆ ତରକାରୀ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଟମାଟୋ ସେପଟେ ହେଲା ଭିତରେ ଏଇଠି ମୁଁ ଗୋଟେ ଗୁଣ୍ଡ ମସଲାର ଘୋଳ ବନେଇବି। ତ ମସଲା ଘୋଳ ବନେଇବା ପାଇଁ ପ୍ରଥମେ ଫାର୍ଷ୍ଟ ମୁଁ ନେଇଛି ବେସନ ହାଫ୍ ଚାମଚ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ଟିକେ ଗ୍ରେଭିକୁ ବହଳିଆ କରିବା ପାଇଁ ତ ଏଇଠି ବେସନ ଦେବା। ତ ଆପଣ ଯେକୌଣସି ବି ନର୍ମାଲି ଯାହା ବି ତରକାରୀ ବନାଉଛନ୍ତି, ଆଳୁ ମଟର ହେଉ ୟା ଫିର୍ ଆଳୁ ଛୋଲେ, ଯାହା ବି କିଛି କରୁଛନ୍ତି, ବେସନ ଦେବା ଦ୍ୱାରା ତରକାରୀର ମାନେ ଗ୍ରେଭିଟା ଯେଉଁଟାକି ଟିକେ ବହଳିଆ ହେଇଯାଏ। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ହାଫ୍ ଚାମଚରୁ ବି କମ୍ ଜିରା ପାଉଡ଼ର, ତା ସହିତ ସେମ୍ କ୍ୱାଣ୍ଟିଟିର ଧନିଆ ପାଉଡ଼ର, ଦେଖିକି ଆପଣଙ୍କ ଟେଷ୍ଟକୁ ଧରିକି ଲଙ୍କା ଗୁଣ୍ଡ, ରାଗକୁ ଦେଖିକି ଗୋଟେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ତା ସହିତ ହଳଦୀ ଗୁଣ୍ଡ ଟିକେ, ବାକି ଅଧ ଚାମଚ ପାଖାପାଖି ମିଟ୍ ମସଲା, କାହିଁକିନା ମିଟ୍ ମସଲା ଯେଉଁଟା ଥାଏ ସେଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଥାଏ। ତ ଏଇସବୁରୁ ଆମେ ଆକୁ ପ୍ରଥମେ ଫାର୍ଷ୍ଟ ମିଶାଇ ଦେଉଛି, ଗୋଟେ ଘୋଳ ବନେଇଦେବା। ଯାହା ବି ଯେତେବେଳେ ବି ଆପଣ ତରକାରୀ ବନାଉଛନ୍ତି, ଗୁଣ୍ଡ ମସଲାର ଯଦି ଏମିତି ପାଣି ଦେଇକି ଘୋଳ ବନେଇକି ଦେଉଛନ୍ତି, ତ ଦେଖିବେ ନିହାତି ଭାବେ ତରକାରୀର ସ୍ୱାଦ ଅଲଗା ହିଁ ରହିବ। ତ ଏଇଠି ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ଟମାଟୋ ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଆଡ଼୍ କରିଦେଉଛି ଯେଉଁ ବୁଟକୁ ସିଝେଇକି ରଖିଥିଲି। ଗ୍ୟାସ୍ର ଫ୍ଲେମ୍ ଏବେ ହାଇ ହିଁ ଅଛି। ତା ସହିତ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ବି ଦେଇଦେଉଛି। ତ ୟାକୁ ଫାର୍ଷ୍ଟ ଆମେ ମିଶାଇଦେବା। ବୁଟରେ ସିଝେଇଲା ବେଳେ ମୁଁ ସେଠି ଲୁଣ ଦେଇକି ସିଝେଇଥିଲି, ଆଉ ଆଳୁ ତ ଭାଜିଲା ବେଳେ ଆପଣମାନେ ଦେଖିଥିଲେ, ଆଳୁରେ ବି ଅଳ୍ପ ଲୁଣ ପଡ଼ିଛି। ତ ଏବେ ୟାକୁ ଟିକେ ସମୟ ମିଶାଇବା ପାଇଁ ଦେବା। କିଛି ସମୟ ପରେ ଦେଖିବା, ଏଇଠି ଆଳୁ ବୁଟର କଲର୍ ତ ବହୁତ ବଢ଼ିଆ ଆସିଛି। କିଛି ବି ଆଡ଼୍ କରିକି ଖାଲି ଟମାଟୋ ପେଷ୍ଟରେ ଦେଖିପାରୁଥିବେ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ଆମେ ଗୁଣ୍ଡ ମସଲାର ଘୋଳ ବନେଇଥିଲେ, ସେ ସବୁକୁ ଦେଇଦେବା। ମସଲାକୁ ବଢ଼ିଆ ସେ ଆଳୁ ବୁଟ ସହିତ ମିଶାଇ ନେବା। ପାଣି ଆପଣ ନିଜ ହିସାବରେ ଦେଖିକି ଦେବେ କେତିକି ପାଣି ଦରକାର। ନର୍ମାଲି ତ ସେମିତି ଆମେ ତାକୁ ଯେଉଁ ଶୁଖିଲା ବି ଖାଇପାରିବା, କିନ୍ତୁ ଏଇଠି ମୁଁ ଅଳ୍ପ ପାଣି ଦେବି ତା ସହିତ।
ବେସନ ଯେହେତୁ ପଡ଼ିଛି, ତ ତରକାରୀଟା ଟିକେ ମୋଟା ହେଇଯାଏ, ତ ଟିକେ ଆପଣ ପତଲା ହିଁ ରଖିଥିବେ ପଛରେ, କାହିଁକିନା ତରକାରୀ ମୋଟା ହେଇଯିବ। ଆପଣ ଦେଖିପାରୁଥିବେ ଏଠି ତାର ଯେଉଁ ଗ୍ରେଭିଟା ଟିକେ ହାଲକା ବହଳିଆ ହେଇ ଆସିଲାଣି ଏବେଠୁ ହିଁ। ତ ଆକୁ ଟିକେ ସମୟ ଆଉ ଫୁଟେଇବା ପାଇଁ ଦେବା ଆମେ ହାଇ ଫ୍ଲେମ୍ରେ। ତ ତରକାରୀ ପାଇଁ ଏଠି ବିଲକୁଲ ଲୁଣ ପଡ଼ିନି, ତ ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ ଆକୁ ଏମିତି ହିଁ ବିନା ଘୋଡ଼େଇକି, କାହିଁକିନା ଆଳୁ ତ ସିଝି ଯାଇଛି, ମଟର ବି ବୁଟ ବି ପୁରା ସିଝି ଯାଇଛି, ଖାଲି ତରକାରୀଟା ଟିକେ ଫୁଟିବା ପାଇଁ, ମସଲା ସହିତ ମିଶିବା ପାଇଁ ହାଇ ଫ୍ଲେମ୍ରେ ଏମିତି ଛାଡ଼ିଦେବା 2-3 ମିନିଟ୍। କିଛି ସମୟ ପରେ ଏଠି ଦେଖିପାରୁଥିବେ ତରକାରୀର ଗ୍ରେଭି, ତା ଝୋଳ କେମିତି ପୁରା ବହଳିଆ ହେଇ ଆସିଲାଣି। ହଁ, ଯେହେତୁ ଏଇଟା ବେସନ ଦିଆହେଇଛି, କିଛି ସମୟ ପରେ ସେ ଆହୁରି ବହଳିଆ ହେଇଯିବ। ତ ଏବେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଗରମ ମସଲା। ତ ଯଦି ଆପଣ ଦେଉଛନ୍ତି ତାହେଲେ ବି ଠିକ୍ ଅଛି, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ତ ୟାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗରମ ଅଛି, ତାକୁ ଆଉ ବେଶୀ ଫୁଟେଇବାନି, ନହେଲେ ଇଏ ପୁରା ବହଳିଆ ହେଇଯିବ, ଯେହେତୁ ଆମେ ଏଠି ବେସନ ଦେଇଛେ। ତ ଏଇଠି ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ଗରମା ଗରମ ଆଳୁ ଆଉ ବୁଟର ତରକାରୀ, ଯେଉଁଟାକି ବହୁତ ହି ୟମି ଦେଖାଯାଉଛି ଆଉ ସତରେ ତା କଲର୍ ସହିତ ତା ବାସ୍ନା ବି ବହୁତ ଭଲ ଆସୁଛି। ତ ଏମିତି ଆପଣ ବିନା ପିଆଜ ରସୁଣରେ ଏଇ ନବରାତ୍ରିରେ ବନାନ୍ତୁ ଆଉ ଯାହା ସହିତ ବି ରୁଟି, ପରଟା, ପୁରୀ, ପିଠା ଯାହା ସହିତ ବି ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ହଁ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.